ଅପହଞ୍ଚ ତଥା ଅବିକଶିତ ଇଲାକା ମାଲକାନଗିରିରେ ବଣ୍ଡାଘାଟି ଏବଂ ସାରା ଦେଶରେ ନବ ନିର୍ବାଚନ ଜନିତ ହୋହଲ୍ଲା ଚାଲିଥିବା ବେଳେ ଏଠାରେ ଏଯାଏଁ ପହଞ୍ଚି ନାହାନ୍ତି କୌଣସି ରାଜନେତା। କୌଣସିଠାରେ ବି ଲାଗିନି ପୋଷ୍ଟର ଆଉ ବ୍ୟାନର। ଅନେକ ଅଞ୍ଚଳରେ ପହଞ୍ଚି ପାରିନାହିଁ ବିକାଶ। ଦାରିଦ୍ର୍ୟର କଷାଘାତ ଭିତରେ କାଳ କାଟୁଛନ୍ତି ବଣ୍ଡାଘାଟି ବାସିନ୍ଦା। କେଉଁଠି ପାନୀୟ ଜଳ ସମସ୍ୟା ତ ଆଉ କେଉଁଠି ଭଙ୍ଗା ଘରେ ରହିଛନ୍ତି ବାସିନ୍ଦା। ସେପଟେ ନିର୍ବାଚିତ ବିଧାୟକଙ୍କୁ ଏଯାଏଁ ଲୋକେ ଦେଖିନଥିବା ବେଳେ ନୂଆ ନେତା ବା ପ୍ରାର୍ଥୀଙ୍କର ବି ଦେଖା ମିଳୁନି। ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ବାସିନ୍ଦା।
ଆମର ଏମଏଲରେ ଆମେ ଭୋଟ ଦେଲୁ କି ନାହିଁ, ବଣ୍ଡା ହୀରା କିଛି କାମ ମୂଲ୍ୟରେ ଦେଲା ନାହିଁ, କିଛି ତ ଦେଲା ନାହିଁ। ଆରେ ଦୁଃଖ ଜଣା ନାହିଁ, ସୁଖ ଜଣା ନାହିଁ, କିଛି ଭଲ ସୁବିଧା ଜୋର ଜଣା ନାହିଁ, କିଛି ଜଣା ନାହିଁ।
ଆମ ବଣ୍ଡାଘାଟିରେ ଯେଉଁ ସମସ୍ୟା ଗୁଡ଼ା ଅଛି, ଏତେ ସମସ୍ୟା ଅଛି, କିନ୍ତୁ କିଛି ହେଲେ ପୂରଣ କରି ହେଉନାହିଁ। ମାନେ ଏତେ ରାସ୍ତାଘାଟ କିଛି ନାହିଁ। ଆହୁରି ଅଛନ୍ତି କିନ୍ତୁ ଉନ୍ନତି ହେଉନାହିଁ। ଆହୁରି ପାଣି ସୁବିଧା କିଛି ନାହିଁ। ଆହୁରି ସରକାର ବା କହୁଛନ୍ତି ଯେ ସୁବିଧା ସବୁ କରିବ ବୋଲି ଭାବୁଛନ୍ତି, କିନ୍ତୁ କରିପାରୁନାହିଁ।